କଂଗ୍ରେସର 100 ବର୍ଷ ପୂର୍ତ୍ତି ଅବସରରେ ପଦଯାତ୍ରା। ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବୋରବୋଇ ଗାନ୍ଧୀ ପୀଠରୁ କଂଗ୍ରେସ ପଦଯାତ୍ରା ଆରମ୍ଭ କରିଛି। ଏହି ପଦଯାତ୍ରାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାମିଲ ହୋଇଥିଲେ। ବୋରବୋଇ ଗାନ୍ଧୀ ପୀଠରେ ପହଞ୍ଚିବା ପରେ ସେଠାରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଏହାପରେ ସେଠାରୁ ଗାନ୍ଧିଜୀ ରହୁଥିବା ସ୍ଥାନ କସ୍ତୁରବା ଟ୍ରଷ୍ଟ ପରିସରକୁ ଯାଇ ସେଠାରେ ପାଠ ପଢୁଥିବା ଶିଶୁମାନଙ୍କୁ ପେନ୍ ବାଣ୍ଟିବା ସହିତ ତାଙ୍କ ସହିତ କିଛି ସମୟ ବିତାଇଥିଲେ। ଏହାପରେ ଏକ ସାଧାରଣ ସଭା ଆୟୋଜନ କରାଯାଇ କଂଗ୍ରେସ ସଂଗଠନ ଏହାର ବିଚାରଧାରା ସମ୍ପର୍କରେ ମତ ରଖିଥିଲେ। ଏହାପରେ ପଦଯାତ୍ରା ପିପିଲି ଅଭିମୁଖେ ବାହାରିଥିଲା। ତେବେ କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଏହି ପଦଯାତ୍ରାରେ ଆୟୋଜନ କରାଯାଇଥିବା ଜିଲ୍ଲା ସଭାପତି କହିଛନ୍ତି।
ଯେ ଗାନ୍ଧିଜୀ 100 ବର୍ଷ ତଳେ ଆସି ଏଇଠି 7 ଦିନ ରହିଥିଲେ, ଏହା କ'ଣ ମିଥ୍ୟା ଯେ କଂଗ୍ରେସ ଦଳକୁ 100 ବର୍ଷ ପୁରିଲା? ଯେଉଁମାନେ କାଲିକା ଦଳ ତିଆରି କରି ଆଜି ଭାରତବର୍ଷକୁ ଛିନ୍ନ ଭିନ୍ନ, ଓଡ଼ିଶାକୁ ଛିନ୍ନ ଭିନ୍ନ କରିବାକୁ ଚାହୁଁଛନ୍ତି, ସେମାନେ ଯାହା ତ ହେଲେ ସ୍ୱାଭାବିକ ଭାବରେ କହିବେ। କିନ୍ତୁ ସେମିତି କିଛି ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ହେଉଛି ଗାନ୍ଧିଜୀଙ୍କର ନୀତି ଆଦର୍ଶକୁ ସ୍ମରଣ କରିବା।
ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ହିଂସା ଅହିଂସା ବୃଦ୍ଧି ପାଉଛି ଏବଂ ଯେଉଁ ପାଖେ ଗଣତାନ୍ତ୍ରିକ ମୂଲ୍ୟବୋଧ ହ୍ରାସ ପାଉଛି, ଯୁବକମାନଙ୍କ ଭିତରେ ଦେଶାତ୍ମବୋଧ ଧୀରେ ଧୀରେ କମି କମି ଯାଉଛି, ଏହାକୁ ମନେ ପକାଇବା ପାଇଁ, ଗାନ୍ଧୀଙ୍କ ନୀତିକୁ ଆପଣେଇବା ପାଇଁ ପୁରପଲ୍ଲୀରେ ଗାଁମାନଙ୍କରେ ଆଜି ଆମେ ସଚେତନ କରିବୁ, ଲୋକମାନଙ୍କ ପାଖରେ ପହଞ୍ଚେଇବୁ ଗାନ୍ଧୀଙ୍କ ବାର୍ତ୍ତା।
ବେରବୋଇ ଯେଉଁଠି ମହାତ୍ମା ଗାନ୍ଧୀ ରହିଥିଲେ ସେଇଠୁ ଗୋଟେ ପଦଯାତ୍ରା କରିବା। 140 ବର୍ଷର ଦଳ ସ୍ୱାଧୀନତା ଆଣିଛି ଏଇ ଦଳ, ଯାହା ବିକାଶ ହେଇଛି ଭାରତବର୍ଷରେ ଓଡ଼ିଶାରେ ଏଇ ଦଳ, ତେଣୁ ସେଇ ଦଳର କର୍ମୀ ହିସାବରେ ଆମକୁ ଗର୍ବ ଲାଗେ।
ପ୍ରକୃତରେ କଂଗ୍ରେସ ଦୁର୍ବଳ ହେଇଛି ନା ନାହିଁ ଆଜି ପୁରୀ ଜିଲ୍ଲାର ସମସ୍ତେ କହିବେ, ଖାଲି ପିପିଲି ଡେଲାଙ୍ଗ ନୁହେଁ। କଂଗ୍ରେସର ସଂଗଠନ ପ୍ରତ୍ୟେକ ଗାଁରେ ଅଛି, ପ୍ରତ୍ୟେକ ପଞ୍ଚାୟତରେ ଅଛି।
ସ୍ୱାଭାବିକ ଭାବେ ଯିଏ ନିର୍ବାଚନ ଲଢ଼ିବେ, ଯିଏ ନେତୃତ୍ୱ ନେବେ, ତାଙ୍କ ଫଟୋ ନେବା ସ୍ୱାଭାବିକ। ତେଣୁ ଯେଉଁ ଜିଲ୍ଲା ସଭାପତି ଅଛନ୍ତି, ପିସି ସଭାପତି ଅଛନ୍ତି, ତାଙ୍କ ଫଟୋ ମାରିବା ସ୍ୱାଭାବିକ। ଏଥିରେ କିଛି ନୂତନତ୍ୱ ନାହିଁ।
ତେବେ ଉପନିର୍ବାଚନକୁ ଆଖି ଆଗରେ ରଖି ପଦଯାତ୍ରା
ନା, ଘଟଣାକ୍ରମରେ ଉପନିର୍ବାଚନ ହେଉଛି। ତେଣୁ ଗାନ୍ଧୀଙ୍କ ଶତବାର୍ଷିକୀ ଏଇ ବର୍ଷ ପଡ଼ୁଛି, ତାକୁ ଯଦି ଆପଣ ସଂଯୋଗ କହିପାରନ୍ତି ମୋର ସେଥିରେ।